ପ୍ରଶାସନିକ ଅବ୍ୟବସ୍ଥା, କରୋନା ଟିକାକରଣ କେନ୍ଦ୍ରରେ ସଂକ୍ରମଣ ଆଶଙ୍କା। ଦେଶରେ ବୈଶ୍ୱିକ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଏବେ ପ୍ରତିଷେଧକ ଟିକାକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଏବେ 45 ବର୍ଷରୁ 70 ବର୍ଷ ବୟସ୍କର ବ୍ୟକ୍ତିମାନଙ୍କୁ ପ୍ରତିଷେଧକ ଭ୍ୟାକ୍ସିନ୍ ଦିଆଯାଉଅଛି। ସରକାର ଏହି ଭ୍ୟାକ୍ସିନ୍ ମାଗଣାରେ ଯୋଗାଇ ଦେଉଥିବା ବେଳେ ଏଥିପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନଲାଇନ୍ ବ୍ୟବସ୍ଥା ଜରିଆରେ ବିଭିନ୍ନ କାରଣରୁ ପଞ୍ଜୀକରଣ କରିପାରୁନଥିବା ଅନେକ ବ୍ୟକ୍ତି ଓ ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ପ୍ରାତଃ ସମୟରୁ ଲାଇନ୍ ଲଗାଉଛନ୍ତି। ସରକାର ବାରମ୍ବାର ଟିକାକରଣ କେନ୍ଦ୍ରଗୁଡ଼ିକରେ ସମସ୍ତଙ୍କ ସୁବିଧା କରାଯାଇଥିବାର ଘୋଷଣା କରୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। କୋରାପୁଟ ସ୍ଥିତ ଗାନ୍ଧୀନଗର କୋଭିଡ ଚିକିତ୍ସାଳୟ କେନ୍ଦ୍ରରେ ବରିଷ୍ଠ ନାଗରିକମାନେ ସକାଳୁ ଯାଇ ଲାଇନ୍ ଲଗାଉଥିବା ବେଳେ କିନ୍ତୁ ଅବ୍ୟବସ୍ଥା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗୋଟିଏ ସ୍ଥାନରେ ପଞ୍ଜୀକରଣ ଟୋକନ ଦିଆଯାଉଥିବା ବେଳେ ଅନ୍ୟ ସ୍ଥାନରେ ଟୀକା ଦିଆଯାଉଅଛି। ଏହା ସହିତ କୋଭିଡ-19 ନିୟମ ଯେପରିକି ମାସ୍କ ପରିଧାନ, ସାମାଜିକ ଦୂରତା ଇତ୍ୟାଦି ପ୍ରାଥମିକ ନିୟମ ମଧ୍ୟ କେହି ମାନୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ସବୁକୁ ଆଖି ବୁଜି ଦେଇଛି। ଦିନ 8ଟାରେ ଟିକାକରଣ ଆରମ୍ଭ କରାଯାଉଥିବା ବେଳେ ଅଫଲାଇନ୍ ପଞ୍ଜୀକରଣ ମଧ୍ୟ 8ଟାରେ ଆରମ୍ଭ କରାଯାଉଥିବାରୁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ପଞ୍ଜୀକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବାରୁ କାଉଣ୍ଟର ଖୋଲିବା ପରେ ଲୋକେ ଠେଲାପେଲା ହୋଇ ପଞ୍ଜୀକରଣ ପାଇଁ ଚେଷ୍ଟା କରୁଛନ୍ତି। ଏବେ ପ୍ରବଳ ଗ୍ରୀଷ୍ମତାପ ହେଉଥିବା ବେଳେ ପଞ୍ଜୀକରଣ ପରେ ଟୀକା ନେବା ପାଇଁ ମଧ୍ୟ ବରିଷ୍ଠ ନାଗରିକମାନେ ଖୋଲା ଆକାଶ ତଳେ ଲାଇନ୍ ଲଗାଉଛନ୍ତି। ସେମାନଙ୍କର ନିମନ୍ତେ ରହଣି ପାଇଁ ଏକ ସୁବ୍ୟବସ୍ଥିତ ଟେଣ୍ଟର ବ୍ୟବସ୍ଥା ମଧ୍ୟ ନାହିଁ। କୋରାପୁଟର ଏହି କୋଭିଡ କେନ୍ଦ୍ରରେ ଯେଭଳି ଭାବରେ ଏହି ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥା ଲାଗି ରହିଛି, ଯଦି ଏଭଳି ଲାଗି ରହେ ତାହେଲେ କରୋନା ସଂକ୍ରମଣ କମିବା ଅପେକ୍ଷା ବୃଦ୍ଧି ପାଇବାର ଆଶଙ୍କା ଲାଗି ରହିବ ବୋଲି ବୁଦ୍ଧିଜୀବୀ ଅନୁଭବ କରିଅଛନ୍ତି। ସରକାର ଅନେକ ପ୍ରକାରର ଟିକାକରଣ ପାଇଁ ସୁବିଧା ସହିତ ଗାଇଡ଼ଲାଇନ୍ ଯୋଗାଇ ଦେଉଥିବା ବେଳେ କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଅବ୍ୟବସ୍ଥା ଜାରି ରହିଛି। ଏଣୁ ତୁରନ୍ତ ବରିଷ୍ଠ ନାଗରିକମାନଙ୍କ ଉତ୍ତମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏବଂ କରୋନା ସଂକ୍ରମଣକୁ ରୋକିବା ଦିଗରେ ସୁବ୍ୟବସ୍ଥିତ ଟିକାକରଣର ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ଆଶା ବ୍ୟକ୍ତ କରିଅଛନ୍ତି।